ବଢିଆ ଲାଗୁଛି।
ହିରୋ ଭଳିଆ ଦେଖାଉଛୁ। ଗୋଟେ ଫଟୋ ଉଠିଆ, ଫଟୋ ଉଠିଆ, ଠିଆ। ମୋ କାମ, ମୁଁ କଣ, ମୋ କାମ ପାଇଁ କଣ ଆସିଲି? ଦେଖିଲୁ, ଏଟା ଜୋତାରେ ବାଡ଼େଇ। ପରିବା ନେଲେ ତୁ ଗିଳିବୁନି? କହିଲା ପରିବା।
ତମେ ତ ମୋଠାରୁ ବେଶୀ ଗିଳିବ।
ସୋ ଫ୍ରେଣ୍ଡସ୍, ତ ଏବେ ଗୋଟେ କାମ ପଡ଼ିଗଲା, ଟିକେ ଯିବା। ତ ଏବେ ଟାଇମ୍ ହେଇଛି 7ଟା। ତ କାମ ପଡ଼ିଗଲା ମାନେ କ'ଣ କି, ତେଜସର ବର୍ଥଡ଼େ ଆମର 24 ତାରିଖ, ମାନେ ଏଇ 24 ତାରିଖ, ଫେବୃଆରୀ 24 ତାରିଖ। ତ ମୁଁ ତା ମାମାକୁ ସେଦିନକାରୁ କହିଲିଣି, ତମେ ଯଦି ସେ ତାଙ୍କ ଗାଁକୁ କାଲି ପଳେଇବେ। ହଠାତ୍ ମୁଁ ଆଜି ଶୁଣିଲି, ତ ଆଜି ବୋଲେ ଆଉ ଟିକେ ଆଗରୁ ଶୁଣିଲି। ତ ମୁଁ ତାଙ୍କୁ ସେବେଠୁ କହିଲିଣି, ଆଉ ତେଜସକୁ ଟିକେ ନେଇକି ଯିବି, ତାର ଡ୍ରେସ୍ ଟିକେ ଦେବା, ଛୋଟ ଛୁଆଟା, ତାର ବାର୍ଥଡ଼େ ଅଛି, ଆଉ ଡ୍ରେସ୍ଟା ଦେବା। ତ ତା ମାମା କହିଲା, ଭାଉଜ ବ୍ୟସ୍ତ ହୁଅନି, ଆମେ ପୁଣି ଆସିବୁ, ଗାଁକୁ ଗଲେ ଆସିବୁ, ତା ବର୍ଥଡ଼େ ଆଗରୁ ଆସିବୁ, ଆଉ ସ୍କୁଲରେ ବି ତାର ସେଲିବ୍ରେସନ୍ ହେବ, ଆସିବୁ। ଆଉ ତାପରେ ଏବେ ଶୁଣିବାକୁ ପାଇଲୁ ଯେ ସିଏ ଆସିବେ, ସ୍କୁଲକୁ ସେଲିବ୍ରେସନ୍ ପାଇଁ ଆସିବେ, ହେଲେ ସଙ୍ଗେ ସାଙ୍ଗେ ଆସିବେ ପଳେଇବେ, ଆଉ ସେମିତି ରହିବେନି। ତ ଆଉ କିଣି ହେବନି। ତ ଆଜି ଭାବିଲି ସେ ମା ପିଲା ସବୁ ଯାଇଛନ୍ତି ନା ଡକ୍ଟରକୁ ଦେଖେଇବେ। ତ ମୁଁ କହିଲି ଯାଏ, ସେ ଡକ୍ଟରକୁ ଦେଖାଉଥିବେ, ଆଉ ଦେଖେଇ ଦେଇକି ଆମେ ଯାଇ ପହଞ୍ଚିବୁ। ତ ପହଞ୍ଚିଲେ ଯାଇକି ତେଜସର ଡ୍ରେସ୍ଟା ନେଇ ଆସିବାକୁ ପଡ଼ିବ। ତ ସେ ପାଇଁ ବାହାରି ଯାଇଛୁ, ହାତରେ ଗାଡ଼ି ଚାବି ଅଛି, ଗାଡ଼ି ବାହାରେ ବି ଅଛି। ତ ଚାଲୁ। ଧନ, ଚାବି କାଠି କ'ଣ କଲୁ ରେ ବାବା? ଓହୋ, ଏଇଟା ଟଙ୍କା ହେଇଛି। ତ ଏବେ ଚାଲୁ, ଯାଇ ମାର୍କେଟରେ ଦେଖା ହେବା। ଆଉ ଟ୍ୟୁସନ୍ ସାର୍ଙ୍କୁ ବି କହିଦେଇଛି ନା ଯିବି ବୋଲିକିନା। ସାର୍ ବି ଆସିବେ, 8ଟା 40 45 ହେଇଯିବ ସାର୍ ଆସିଲା ବେଳକୁ। ତ ତା ଭିତରେ ଆମେ କାମ ସାରିଦେଇ ପଳେଇ ଆସିବୁ, ଖାଲି ଯିବୁ, ତା ଡ୍ରେସ୍ଟା କିଣିବୁ, ପଳେଇ ଆସିବୁ। ଆଉ ଚାଲୁ ଏବେ। ଚାବି ପକେଇନି। ଧନ ଚାବି ପକେଇବ ବୋଲିକି ଆଗୁଆ ପଳେଇ ଯାଉଛି ସେ। ହେଲା, ସେ ବି ଯାଇନାହିଁ କେତେଦିନ ହେଲା ମାର୍କେଟ, ପୁରା ତା ମନ ପୁରା ଉଚ୍ଛନ୍ନ ହେଇଗଲାଣି ଯିବ ବୋଲିକିନା। ତ ତାକୁ ଟିକେ ନେଇଗଲି। ତାପରେ ଯାହା ଛାଡ଼ିକି ଯାଇଥାନ୍ତି ଧନକୁ, ଝୁନୁ ଥିଲେ ତା ଭରସା ଛାଡ଼ି ଦେଇକି ଯାଏ, ଆଉ ଝୁନୁ ନାହିଁ, ସେ ଏକୁଟିଆ ଛୁଆ ଲୋକ, ଆଉ ତାପରେ ମୁଁ ବି ଛାଡ଼ିକି ଯିବି ନାହିଁ। ତାପରେ ସେ ଯାହା ଟିକେ ରହିଯାଉଥିଲା ମୋ ବାପା ମାନେ ଯିବା ପାଖରୁ, ସେ ଏକୁଟିଆ ବିଲକୁଲ ହିଁ ରହୁନାହିଁ। ସେ ଚାଲ, ତ ଇଏ ଚାବିଟା ପକେଇ ଦିଏ, ମାର୍କେଟ ଯାଇ କଥା ହେବା। ସୋ ଫ୍ରେଣ୍ଡସ୍, ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ଏବେ ଏଇଟା ଆମର ଯେଉଁ ଆମର ଗାନ୍ଧୀ ପଡ଼ିଆକୁ ଯିବାକୁ ବାଟ ସେପଟେ। ଏପଟେ ଠିଆ ହେଇଛୁ, କାହିଁକିନା ଇଏ ହୋମିଓପାଥି ଡକ୍ଟର ପାଖରେ ଥିଲେ ନା, ଡିଭାଇନ୍ କେୟାର ଆମର ମେଡ଼ିକାଲ ପାଖରେ। ତ ମା ଛୁଆ ଦେଖେଇ ସାରିଲେଣି। ତେଜୁ, ହାଇ ହାଇ କରିଦେ, ହାଇ ହାଇ କରିବୁନି? ସନ୍ଧ୍ୟା ରାଗିଥିଲା, ଏବେ ଯେମିତି ଜାଣିଲା ହେଲା, ଚାଲ ଆସି ସାଙ୍ଗ ହବା। ହାଇ ଟିକେ କରିଦିଅ। ଚାଲନ୍ତୁ ଯିବା ଏବେ, କେଉଁ ଜାଗା ଯିବା, କ'ଣ କରିବା, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ, ଜାଣିପାରିବେ। କ'ଣ କହୁଥିଲେ? କୋଉଠି ଯିବା କହୁନୁ? ଡ୍ରେସ୍ ଆଣିବାକୁ କୋଉଠି ଯିବା? ଡ୍ରେସ୍ ଆଣିବା
କୋଉଠି ଯିବା?
ଇଏ ଏଇଠି କ'ଣ ଦୋକାନ ନାଁ କହିବୁ ନା ମଲ୍ ନାଁଟା କହିବୁ ନା କୋଉ ମଲ୍?
ହଁ, କୋଉ ମଲ୍?
ହଁ, ସେଇଠୁ ଯିବୁ ନା ଏମ୍ ବଜାର ଯିବୁ ନା ଟ୍ରେଣ୍ଡ ଯିବୁ ନା ବିଶାଲ ଯିବୁ ନା ରିଲାଏନ୍ସ ଯିବୁ?
ବିଛାଳ, ବିଛାଳ, ବିଛାଳ।
ବିଶାଳ, ବିଶାଳ, ବିଶାଳ।
ବିଶାଳ, ଓ ବିଶାଳ।
ବିଶାଳ ନା ବିଶାଳ ଯିବୁ?
କୋଉଠି ଯିବୁ? ବିଚାର।
ଚାଲ। କୋଉଟା ସେଟା ନେଇ କ'ଣ କରିବୁ? ଡକ୍ଟର ସେଠି ନେବୁ? ହେଁ, କୋଉଟା ଦେଖ ଝୁନୁ।
ଇସ୍, କି ଖୁସି ଲୋ ବାବା ଲୋ। ତମେ ଯିବ ନା କଣ ସେଠି ଯାଉି? ଯିବ ତାହେଲେ। ଆଜିକାଲି ଗର୍ଲ ବୟ କିଛି ନାହିଁ ଲୋ, ସବୁ ପିନ୍ଧୁଛନ୍ତି। ସିଏ ଗର୍ଲ ବୟ ଆଉ କିଛି ନାହିଁ, ଆଜିକାଲି ସବୁ ସମାନ।
ଏଇଟା ନେଇ ଗଲେ, ଏଇଟା। ଏଇଟା ଭଲ ଲାଗିବ ଆକ୍ଚୁଆଲି, ନ୍ୟୁ ଫ୍ୟାସନଟା ଆସିଛି ଏଇଠି।
ତେଜସକୁ ଭଲ ନା ବଡ଼। ବାବା, ଆଜ ମୁଁ ପିନ୍ଧିଲି ଟ୍ରାଏ କରିବ ଏଇଠି ନଙ୍ଗୁ ହବୁନୁ, ତାରି ଉପରେ ପିନ୍ଧି ଦଉନୁ। ସେ ପିନ୍ଧିଲେ ତାପରେ ହବନି। ଏଡ଼େ ଏଡ଼େ ମୁଣ୍ଡା ମେଣ୍ଟେ ଚଢ଼ି ପିନ୍ଧୁଛି।
ଏଇଠି ଟ୍ରାଏଲ୍ ରୁମ୍ ଅଛି ବା।
ରୁମ୍ ନେଇଯାଅ, ଏଠି କାଇଁ କରିବ, ଖରାପ ଲାଗିବ। ଲୋ, ଇଏ କଣ ଦୌଡ଼ିଲାଣି? ଟ୍ରାଏଲ୍ ରୁମ୍ଟା କୋଉଠି ଏଠି? ତଳେ ଏଠି ନାହିଁ। ଏଇ ବା ଗୋଟେ ନା କଣ ନା କଣ ଏଟା ବନ୍ଦ ଅଛି। ଦେଖିଲୁ କଣ ଦେଖିଲୁ? ହାଁ, କଣ ଦେଖିଛୁ ବେ? ଆଖି ନା କାନରେ ହାତ ମାରୁଛୁ, କଣ ହେଇଛି?
ସୁଜ୍ ଦେଖିଲି। ସୁଜ୍।
ସୁ। ତେଜସ ସରିଲାନି।
ଦିଦି, ମୁଁ ଏସପି ହେମି।
ହଁ।
ତୁ ସେତେବେଳେ ବାହା ହେଇଯାଇଥିବୁ।
ହଁ ଦିଦି, ପ୍ରୋଟେକ୍ସନ ଦେବୁ।
ବଢିଆ ଲାଗୁଛି।
ହିରୋ ହିରୋ ଭଳିଆ ଦେଖାଉଛୁ। ଗୋଟେ ଫଟୋ ଉଠିଆ, ଫଟୋ ଉଠିଆ। ଠିଆ ହୋ, ଠିଆ ହୋ। ଛାଡ଼ ତାକୁ, ଛାଡ଼। ଧର ଗୋଟେ।
ଗାଇଜ୍, ଆମର ଏବେ ସପିଂ ସରିଗଲାଣି ଆଉ ଅଙ୍କଲ ଆଣ୍ଟି ପଳେଇଲେଣି। ଏଠି ମାମା ଗାଡ଼ି କାଟୁଛନ୍ତି ଆଉ ଏଠି ତେଜସ ଅଛି। ଆଣ୍ଟି ଗାଡ଼ିରେ ଯିବୁ। So let's go.
ଆସିଗଲା ଆମର ତେଜୁ। ଆପେ ଖାଇପାରିବ?
ଚା ଖାଏ, ସେ ବି ଏତେ ଦୋସା ଖାଇବ।
ଖାଇନି ଏତେ ଜଲ୍ଦି ଖାଇବୁନି, ପେଟ କାଟି।
ତତେ ଏତେ ଗରମ ହଉଛି ନା?
ପୁଅକୁ ଗରମ।
ତତେ ଏତେ ଗରମ ହଉଛି?
ଆମେ ଏଠି ଫ୍ୟାନ୍ ପାଖରେ ଟିକେ ବସିବୁ।
ବାବା ବାବା, ପୁଅ ଫ୍ୟାନ୍ ଟିକେ ଦେବେ, ଏମିତି ଫ୍ୟାନ୍।
ଘରେ ଯେମିତି।
ସିଏ ସ୍କୁଲର ତାର ଆଉ 2 ବର୍ଷ ଗଲେ।
ମ୍ୟାମ୍ ଖାଆନ୍ତି ତୁମେ ଅନାଅ ନା କଣ?
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ। ଆଉ ଧନ ଦେଖନ୍ତୁ, ଛୋଟ ଛୁଆ ହେଇଯାଉ ତ ଦେଖନ୍ତୁ, ମେକଅପ୍ କିଟ୍ ନେଇକି ଆସିଛି। ଲୋ, ଲୋ, କଣ କରୁଛୁ ଲୋ? ଡ୍ରାୟର ଲୋ ଏଟା। ବାବା ଲୋ, କଣ ସିଏ ହଉଛି ଏଇଭଳିଆ। ମୋ ଝିଅ ଯେତେବେଳେ ଛୋଟ ହେଇଥିଲା, କଣ ଏ କାଲି ସକାଳୁ ଆପଣମାନଙ୍କୁ ଦେଖେଇବି। ବହୁତ ସାରା ମୁଁ ଏବେ ବି ରଖିଛି। ଡାଇନିଂ ତଳ ର୍ୟାକ୍ରେ ସୋଫା ଯେଉଁଠି ରହୁଛି, ତା ତଳେ ସେମିତି ସବୁ ଗୋଟେ ପ୍ୟାକେଟ୍ରେ ଭରିକିନା ରଖିଛି। ବହୁତ ସାରା ଜିନିଷ ଏମିତି ସବୁ ଆଗରୁ ବହୁତ ଖେଳିଛି, ଡକ୍ଟର ସେଟ୍ ଆଉ କିଚେନ୍ ସେଟ୍, ଆଉ ଏଇଟା ହେଲା ମେକଅପ୍ ସେଟ୍ଟା ନା। ତ ଏମିତି ଜିନିଷ ସବୁ ସେ କିଣିବ। ଦେଖନ୍ତୁ, ଆଉ ତାର ବୟସ ଅଛି ନା ଏଗୁଡ଼ା ସବୁ। ଲଜ୍ଜା ନାହିଁ ତୋତେ? ତ ଖାଇବା ପିଇବା ତ କରିଦେଇକି ଆସିଲୁ, ଆଉ ଏବେ ଟିକେ ଯିବୁ ଧୁଆ ଧୁଇ ହେଇକି ଆସିବୁ। ବହୁତ ଆଜି ଇଏ ଲାଗିଲାଣି, ମୁଣ୍ଡ ବି ମୋର ଗୋଟେ ସାଇଡ଼୍ ତ ବିନ୍ଧୁଥିଲା, ଦ୍ୱିପହରୁ ବିନ୍ଧୁଥିଲା, ଟିକେ କମିଯାଇଥିଲା ମଝିରେ ପୁରୀ ଯେଉଁ ବୁଲାବୁଲି ଆଉ ଯେଉଁ ବିନ୍ଧିଲାଣି। ତ ଏବେ ଆଉ କିଛି କାମ ନାହିଁ। କ୍ଷୀର ବି ରଖିଦେମି, କାଲିକି ଫୁଟେଇବି। ଧନ, କ୍ଷୀର କେଉଁଠି ରଖିଲୁ? ଏ କ୍ଷୀର କେଉଁଠି ରଖିଲୁ? କ୍ଷୀର କେଉଁଠି ରଖିଲୁ?
କିଚେନରେ।
ଘୋଡ଼େଇଛୁ ନା?
ନା।
ଖାଲି ଅଘୋଡ଼ା ପକେଇ ଦେଇକି ଆସିଛୁ। ତ କ୍ଷୀର ବି କାଲି ଫୁଟେଇବି। ଆଉ ସବୁ କାମ ତ ସରିଯାଏ, ସେମିତି କିଛି କାମ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବି କ୍ଲିକ୍ କରନ୍ତୁ। ତ ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ପୁଣି କାଲି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ରେ ଦେଖାଯିବା। Till then, tata, bye bye, love you all, good night, Jay Jagannath. Hi friends, good evening to all.
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଇଯିବନି। ଟାଇମ୍ ଦେଖିନାହିଁ ଚାଲ। ମୁଁ ଠାକୁର ବାହାରିଲି, ବୋଉ ସହିତ ଟିକେ କଥା ହେଉଥିଲି। ତ ବର୍ତ୍ତମାନ ଟିକେ ମାର୍କେଟ ବାହାରିଛି, ଦେଖିପାରୁଥିବେ ଗେଟଅପ୍ରୁ। ତ ଏବେ ଟିକେ ଯିବା, କାହିଁକିନା ଟିକେ ପରିବା ପତ୍ର ସରି ଆସିଲା ନା। ବେଶୀ ପରିବା ବି ଆଣିବି ନାହିଁ, ଖାଲି ଟମାଟୋ ମାନେ ନିହାତି ତ ଦରକାର, ଟମାଟୋ ବାଇଗଣ ନିହାତି ଦରକାର। ସୋ ସେଇ ଦୁଇଟା ହିଁ ମୋ ପାଖରେ ନାହିଁ। ହଁ, ଯାଉଛି। ତ ସେଇ ଦୁଇଟା ଆଣିବି, ଆଉ ପରିବାପତ୍ର ଆଣିବି ନାହିଁ, କାହିଁକିନା ଶାଶୁଘରକୁ ପଳେଇବି ଭାବିଛି, ଶୁକ୍ରବାର ଦିନ ପଳେଇବି। ବୋଉ କହୁଥିଲେ ତୁ ଗୁରୁବାର ଦିନ ଭୋଗ ଦେଇଦେଇ ପଳେଇଆ। ହେଲେ ଗୁରୁବାର ଦିନ ଭୋଗ ଦେଇକି ଯିବି, ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆହେବନି, ସୁଦଶା ବ୍ରତ ଏମିତିରେ। ସୋ ମୁଁ ଭାବି ଶୁକ୍ରବାର ଦିନ ଯିବି ଘରକୁ। ତ ଅଳ୍ପ ପରିବାପତ୍ର ଆଣିବି, ଆଉ ପରିବାପତ୍ର କିଛି ସାଙ୍ଗକୁ ତ ଝିଅର ଟିକେ ଆଣିବି, ଯେଉଁ ସମର ସିଜନ୍ ଡ୍ରେସ୍ କିଛି ଆଣିବି। ଆଉ ମୋ ପୁତୁରାର ବର୍ଥଡ଼େ ଯେହେତୁ ଆସୁଛି, ତା ଯାଉଛି ଏକାଥରେ ଏକାଥରେ ନେଇକି ପଳେଇବି। ତ ତାର ଆଣିବି ଡ୍ରେସ୍, ଆଉ ଧନର ଗୋଟେ ଡ୍ରେସ୍ ବି ଆଉ ଗୋଟେ ଆସିବ। ତ ଏମିତି ସବୁ କିଛି କିଛି ସାମାନ ଆଣିବା, ଆଉ କିଛି ଅଲଗା ଟିକେ ସାମାନ ସବୁ ଆଣିବାର ଅଛି, ଇନର୍ ୱେର୍ ସବୁ ଆଣିବାର ଅଛି। ତ ଯାଉଛୁ, ଘରକୁ ଯିବି ଯେହେତୁ। ଆଉ ଧନ ତ ସବୁ ସମର ସିଜନ୍ରେ ତାର କିଣାଯାଏ ଡ୍ରେସ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣୁଛୁ କ'ଣ ନାହିଁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ। ଆସିଗଲା ଆମର ମୋମୋ। ଏଠି ଧନ ମୋମୋ ଖାଇବ। ରାଗି କେମିତି ହେଲାଣି ନା। କାହିଁକି ଆଉ ନେଇ ଆସିବେ ତାଙ୍କ ଝିଅର। ସୋ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ଆଜି ମୋର ମନେ ନାହିଁ, ଆଉ ଗୋଟେ ଲାଷ୍ଟ ସଣ୍ଡେ ନା, ତ ମାସର ଲାଷ୍ଟ ସଣ୍ଡେରେ ଆମର ସେପଟେ ଯେଉଁ ଟାଉନ୍ ହଲ୍ରୁ ନେଇକି ପୁରା କଚେରୀ ଫଚେରୀ ସବୁ ବନ୍ଦ ରହେ। ତ ସେପଟେ ପୁରା ଏରିଆ ବନ୍ଦ ଅଛି। ଆଉ ଏବେ ଏଇଠି ହେଇଗଲାଣି 8:30। ଏଠି ଧନରେ ବି ଟିକେ ଆଣିଲି, ଇନର୍ ୱେର୍ ସବୁ ଆଣିଲି। ତ ଏଠି ତ 8:30 ହେଲାଣି। ମୁଁ କହୁଛି ଯିବାନି, ବାଇପାସ୍ ଗଲା ମାନେ ନିହାତି ଲେଟ୍ ହେବ ନା। ତ ୟାର ନା ଏଇଟା ବଡ଼ ମୋ କଥା, ତମେ କାହିଁକି ଆସିଲ? ଗୋଟେ ସାଙ୍ଗ ଦେଖା ହେଲା, କଥା ହେଲୁ, ତାରି ସାଙ୍ଗର ମାମା। ତ ତମେ କାହିଁକି କଥା ହେଲ ଆଉ ତମେ ଚାଲ। ମୁଁ କହିନି ଏତେ ରିସ୍କ ନେଇକି ଆସିଲା ବେଳକୁ ପୁରା ବେଶୀ ରାତି ହେଇଯିବ ନା। ତାପରେ ସିଏ ବି ବନ୍ଦ କରିଦେବେ, 9ଟା ବେଳକୁ ସିଏ ବି ବନ୍ଦ କରିଦେବେ। ହଡ଼ବଡ଼ ହେଇକି ଯିବା ଅପେକ୍ଷା ମୁଁ କହିଲି ତୋତେ ପରଦିନ ନେଇ ଆସିବି, ତୋର ତ ଦୋଳ ଅଛି ଆହୁରି, ନେଇକି ଯିବା ହେଲା। ଚାଲ, ବାର୍ଥଡେ ବି ଆଣୁନା ବସିକି ଅଧିକା କଥା କହୁଛୁ।
କାମ ଛାଡ଼ିଦେଲେ।
କ'ଣ ବି ମୋ କାମ? ମୁଁ କ'ଣ ମୋ କାମ ପାଇଁ କ'ଣ ଆସିଲି? ଦେଖିବି ଏଟା ଜୋତାର ବାଡ଼େଇ।
ପରିବା ନେଲ।
ପରିବା ନେଲେ ତୁ ଗିଳିବୁନି? କହିଲା ପରିବା।
ତମେ ତ ମୋଠାରୁ ବେଶୀ ଗିଳିବ।
ହଁ, ଆମ ଗିଳନ୍ତିନି। ପରିବାଟା କ'ଣ ଖରାପ ଜିନିଷ? ମୋର ପରିବା ନ ନେଇ ନା ନା କିଏ ଦେଇଥାନ୍ତା ଏଇ ପରିବା?
ଚାଲ ତମେ।
ଦେଖିବୁ ଇଆଡ଼େ ଦେଖିବୁ, ଅଭଦ୍ର ଭଳିଆ ହଉଛି। ତୋ ପାଇଁ ଏଇଟା କାହାର?
ଏଇଟା କେତେ ଟଙ୍କା କହୁନି? ମାତ୍ର 340। ତମେ ଏଇଟା ଆଣିଲ 500।
340, ସିଏ 500 ଟଙ୍କାର। ଭୂତ ଭଳିଆ ମେଣ୍ଟାଲ ଭଳିଆ କଥାବାର୍ତ୍ତା କରିବୁ। କ'ଣ ହେଲା? ପରିବା ତ 500 ଟଙ୍କା କ'ଣ ହେଲା? ପରିବା 500 ଟଙ୍କା ନେଲେ 1200। ଏଣେ ଭୋକ ଲାଗିଲାଣି, ଏଣେ ଖାଇବି, ସବୁ ତାର ହବା ଦରକାର। ଏମିତିଆ ଛୁଆଟେ କପାଳକୁ ଥିଲା ମୋର। ଚାଲନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।